ଗୋଟିଏ ପଟରେ ଶାନ୍ତି କଥାବାର୍ତ୍ତା, ସେପଟେ ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ରାତି ସାରା 51 ମିସାଇଲ୍ ଓ 653 ଡ୍ରୋନ୍ ମାଡ଼ରେ ଥରିଲା ଦକ୍ଷିଣ ପଶ୍ଚିମ କିଭ୍ର ଫାଷ୍ଟିଭ୍ ସହର। ସାମରିକ ଶିଳ୍ପ, ଶକ୍ତି ଓ ବନ୍ଦର ଭିତ୍ତିଭୂମିକୁ ଟାର୍ଗେଟ କରି ଭୟଙ୍କର ଆକ୍ରମଣ କରିଛି ୟୁକ୍ରେନ୍। 653 Shahed drone, 36 cruise missile ଓ 17 ବାଲିଷ୍ଟିକ୍ ମାଡ଼ କରିଥିବା କହିଛି ୟୁକ୍ରେନ୍ ଏୟାରଫୋର୍ସ। ପ୍ରାୟ 29 ସ୍ଥାନରେ 60ରୁ ଅଧିକ ଆକ୍ରମଣ ହୋଇଛି। ସେପଟେ ମିସାଇଲ୍ ମାଡ଼ରେ ଚେର୍ନୋବିଲ୍ ଆଣବିକ ପ୍ରତିଷ୍ଠାନ ବି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ବିକିରଣକୁ ରୋକୁଥିବା ବିଶାଳ ସୁରକ୍ଷା କବଚ ଏନ୍ଏସ୍ସି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏବେ ସୁଦ୍ଧା ବିକିରଣ ହୋଇନଥିବା ବେଳେ ଆଶଙ୍କା ଉପୁଜିଥିବା କହିଛି ଆଇଏଇଏ। ଏନ୍ଏସ୍ସିର ବାହ୍ୟ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇ ନିଆଁ ଲାଗିଯାଇଥିବା କୁହାଯାଇଛି। ସେପଟେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି କଥାବାର୍ତ୍ତା ନେଇ ଆମେରିକା ପ୍ରୟାସ ଜାରି ରଖିଛି। ଟ୍ରମ୍ପଙ୍କ ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ ଓ ଜାମାତା ଜାରେଡ୍ କୁଶନର ୟୁକ୍ରେନ୍ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ବୟାନ ଜାରି କରିଛନ୍ତି। ରୁଷ ହିଂସା ହ୍ରାସ କରି ଆକ୍ରମଣ ରୋକିଲେ ଶାନ୍ତି ସମ୍ଭବ ବୋଲି ଏଥିରେ କୁହାଯାଇଛି। ଆମେରିକା ମଧ୍ୟସ୍ଥତାରେ ଯୁଦ୍ଧବିରତି ପ୍ରସ୍ତାବ ଉପରେ ସହମତି ପ୍ରକାଶ କରିଛି, କିନ୍ତୁ ରୁଷ ନିଜ ଆକ୍ରମଣ ଆଭିମୁଖ୍ୟ ଜୋରଦାର କରିଛି।